ତାଲା ବନ୍ଦ ଦିନ ମଜୁରିଆ ଓ ଗରିବ ଅସହାୟ ଲୋକଙ୍କୁ ବିଶେଷ ପ୍ରଭାବିତ କରୁଅଛି। ଏହି ସମୟରେ ଦୋକାନ ବଜାର ଓ ଅନ୍ୟାନ୍ୟ ବ୍ୟବସାୟ ବନ୍ଦ ରହିଥିବାରୁ ଏଥିରେ ନିର୍ଭର କରୁଥିବା ଲୋକମାନେ ମଧ୍ୟ ବିଶେଷ ପ୍ରଭାବିତ ହେଉଛନ୍ତି। କରୋନା ମହାମାରୀଠୁ ଲଢ଼ିବା ପାଇଁ ନିଜ ଓ ନିଜର ପରିବାର ଓ ଜୀବନ ବଞ୍ଚାଇବା ପାଇଁ ଲୋକେ ଜୀବିକାଠୁ ଦୂରେଇ ପ୍ରଶାସନର ସମସ୍ତ ନିୟମକୁ ପାଳନ କରୁଛନ୍ତି। କିନ୍ତୁ ଏହି ସମୟ ଲୋକଙ୍କ ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଛି, ଯାହାକୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନର ସଦସ୍ୟମାନେ ସାମ୍ନାକୁ ଆସିଛନ୍ତି ଏବଂ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନିଜ ଜୀବନକୁ ବାଜି ମାରି ଗରିବ ଓ ଅସହାୟଙ୍କ ସହଯୋଗ କରି ଲୋକଙ୍କ ସାମ୍ନାରେ ଉଦାହରଣ ସୃଷ୍ଟି କରିଛନ୍ତି। ବିଗତ କିଛି ଦିନରୁ Al Noman Foundation, Al Kabir Foundation, Sanjukta Foundation, Umeed Foundation ଓ ପୁନର୍ବାସ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ, ରମଜାନ ଇଫତାରର ରାସନ ସାମଗ୍ରୀ ବଣ୍ଟନ କରାଯାଇଅଛି। ଏଥିରେ ଲୋକଙ୍କୁ କରୋନାଠୁ ଲଢ଼ିବା ପାଇଁ ସାନିଟାଇଜ୍ ଏବଂ ହାତ ଧୋଇବା ଭଳି ସରକାରଙ୍କ ସମସ୍ତ ନିୟମକୁ ମାନିବା ପାଇଁ ବାର୍ତ୍ତା ମଧ୍ୟ ଦେଇଛନ୍ତି ଉକ୍ତ ସଂଗଠନର କାର୍ଯ୍ୟକର୍ତ୍ତାମାନେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ମହମ୍ମଦ ଇଜାହାରଙ୍କ ରିପୋର୍ଟ, ଚେତନା ମିଡିଆ।